ଅମ୍ବାଦଳା ସତ୍ୟସାଇ ସେବା ସମିତି ତରଫରୁ ରକ୍ତଦାନ ଶିବିର, ୬୦ ୟୁନିଟ ରକ୍ତ ସଂଗ୍ରହ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ସ୍ଥିତ ସତ୍ୟସାଇ ସେବା ସମିତି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅମ୍ବାଦଳା ସରକାରୀ ଡାକ୍ତରଖାନାର ଡାକ୍ତର ସଚିନ କୁମାର ତ୍ରିପାଠୀ ଯୋଗଦେଇ ଏହି କାର୍ଯ୍ୟର ଉଦ୍ଘାଟନ କରିଥିଲେ। ରାୟଗଡ଼ା ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ପୋଲିସ ବିଭାଗ, ସ୍ଥାନୀୟ ଡାକ୍ତର, ଶିକ୍ଷକ, ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧି, ବ୍ୟବସାୟୀ ଏବଂ ଅମ୍ବାଦଳା ଅଞ୍ଚଳର ଯୁବଗୋଷ୍ଠୀ, ସାଇ ସମିତିର କାର୍ଯ୍ୟକର୍ତ୍ତାଙ୍କ ସହିତ ମହିଳାମାନେ ମଧ୍ୟ ଏହି ମହାନ କାର୍ଯ୍ୟରେ ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ ୬୦ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅମ୍ବାଦଳା ସତ୍ୟସାଇ ସେବା ସମିତି ପ୍ରତ୍ୟେକ ବର୍ଷ ଏପରି ରକ୍ତଦାନ ଶିବିରର ଆୟୋଜନ କରି ଅନେକ ଜୀବନକୁ ବଞ୍ଚାଇବାର ଚେଷ୍ଟା ଜାରି ରଖିଛନ୍ତି। ଏଣୁ ଏମାନଙ୍କୁ ଜିଲ୍ଲା ତଥା ରାଜ୍ୟର ଅନେକ ବ୍ୟକ୍ତି ସାଧୁବାଦ ଜ୍ଞାପନ କରିଛନ୍ତି। ଏହି ଶିବିରରେ ଅମ୍ବାଦଳା ସତ୍ୟସାଇ ସେବା ସମିତିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।